ଘରେ କୁକୁର ପାଳିବା ଶୁଭ ନା ଅଶୁଭ ଅଟେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ନିଶ୍ଚୟ ହୋଇଯିବେ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ସମସ୍ତ ପ୍ରାଣୀମାନଙ୍କ ମଧ୍ୟରୁ କୁକୁର ହିଁ ସବୁଠାରୁ ବିଶ୍ୱସ୍ତ ପ୍ରାଣୀ ହୋଇଥାଏ। ବର୍ତ୍ତମାନ ସମୟରେ ଘରେ ଘରେ ଆମେ ସମସ୍ତେ କୁକୁର ପାଳୁଛୁ। ଏହା ସହିତ କିଛି ଲୋକ କୁକୁରଙ୍କୁ ଘୃଣା କରୁଥିବା ବେଳେ ଆଉ କିଛି ଲୋକମାନେ କୁକୁରକୁ ବହୁତ ହି ସ୍ନେହ ଆଦର ଦେବା ସହିତ ତାଙ୍କୁ ଭଲ ମଧ୍ୟ ପାଇଥାନ୍ତି। ତେବେ କିଛି ଲୋକ କୁକୁରକୁ ନିଜର ହବି ଭାବରେ ନୁହଁ, ବରଂ ଘରର ଗୋଟିଏ ସଦସ୍ୟ ବୋଲି ଭାବିଥାନ୍ତି। ଏହା ସହିତ କୁକୁର ଘରର ସୁରକ୍ଷା କ୍ଷେତ୍ରରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଘରେ କୁକୁରକୁ ରଖିବା ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ଗୁରୁତ୍ୱପୂର୍ଣ୍ଣ ବୋଲି ବର୍ଣ୍ଣନା କରାଯାଇଛି। ଏହା ସହିତ ଜାତକର ଅନେକ ଗ୍ରହଦୋଷ ମଧ୍ୟ ଏହାଦ୍ୱାରା ଦୂର ହୋଇଥାଏ ଏବଂ ଅନେକ ସମସ୍ୟାରୁ ମୁକ୍ତି ମଧ୍ୟ ମିଳିଥାଏ। ଶାସ୍ତ୍ରରେ ଶନି ଏବଂ କେତୁ ଗ୍ରହକୁ ମଜବୁତ କରିବା ପାଇଁ କଳା କୁକୁର ଘରେ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଅନ୍ୟପକ୍ଷରେ କୁକୁରକୁ ଘରେ ରଖିବା ମଧ୍ୟ ବାସ୍ତୁଶାସ୍ତ୍ରରେ ଶୁଭ ବୋଲି ବିବେଚନା କରାଯାଏ। ଏହା ଯଦି ଆପଣ ଘରେ କଳା କୁକୁର ରଖିଥାନ୍ତି, ତେବେ ସେଠାରେ ନକାରାତ୍ମକ ଶକ୍ତି ଆଦୌ ରହେ ନାହିଁ। ତେବେ ଘରେ କଳା କୁକୁର ରଖିବାର କ'ଣ ରହିଛି ଲାଭ? ପିଲାମାନଙ୍କର ସୁଖ ପାଇଁ ଯଦି ପିଲାମାନଙ୍କ ସୁଖରେ କିଛି ବାଧା ସୃଷ୍ଟି ହେଉଛି, ତେବେ ଘରେ ଆପଣମାନେ ନିଶ୍ଚିତ ଭାବରେ କଳା କୁକୁର ରଖନ୍ତୁ। ଏହା ପିଲାମାନଙ୍କୁ ବହୁତ ହିଁ ସୁଖ ପ୍ରଦାନ କରିଥାଏ। ଘରେ କଳା କୁକୁରକୁ ରଖିବା ଶିଶୁର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ। ଅର୍ଥ ସମ୍ବନ୍ଧୀୟ ସମସ୍ୟା ପାଇଁ ଯେଉଁ ଘରେ କଳା କୁକୁର ରହିଛି, ସେଠାରେ ଆର୍ଥିକ ସଙ୍କଟ ସମ୍ମୁଖୀନ ହେବାକୁ ପଡ଼େ ନାହିଁ। ଏହା ସହିତ କୁକୁରକୁ ରଖିବା ଦ୍ୱାରା ଅଟକି ଯାଇଥିବା ଅର୍ଥ ମଧ୍ୟ ଫେରିବା ଆରମ୍ଭ କରିଥାଏ। ଚାକିରି ଏବଂ କାର୍ଯ୍ୟ କ୍ଷେତ୍ରରେ ଅଗ୍ରଗତି ପାଇବାକୁ ହେଲେ ଆପଣ ଘରେ କଳା କୁକୁର ନିହାତି ରଖନ୍ତୁ। ଏହା ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ଗ୍ରହଦୋଷକୁ ଦୂର କରିଥାଏ କୁକୁର। ଆଜ୍ଞା ହଁ, ଜ୍ୟୋତିଷ ଶାସ୍ତ୍ରରେ କଳା କୁକୁରକୁ କେତୁ ଗ୍ରହର ପ୍ରତୀକ ଭାବରେ ବିବେଚନା କରାଯାଏ। ସେଥିପାଇଁ କଳା କୁକୁରକୁ ଘରେ ରଖିବା କିମ୍ବା ଏହାର ସେବା ଶୁଶ୍ରୂଷା କରିବା ବହୁତ ହି ଶୁଭ ହୋଇଥାଏ ଏବଂ କେତୁ ଗ୍ରହର ଅଶୁଭ ପ୍ରଭାବକୁ ଏହା ସମାପ୍ତ କରିଥାଏ। ଏହା ସହିତ କୁହାଯାଏ ଯେ 22 କିମ୍ବା ଅଧିକ ନ ଖାଉଥିବା କୁକୁରମାନେ କେତୁଙ୍କର ହିଁ ସ୍ୱରୂପ ଅଟନ୍ତି। କଳା କୁକୁରଙ୍କୁ ଖାଇବାକୁ ଦେଲେ ଶନିଙ୍କର ସାଢ଼େ ସାତି ବା ସାଢ଼େ ଡେୟାର ପ୍ରଭାବ ମଧ୍ୟ କମିଥାଏ। ନକାରାତ୍ମକତାକୁ ଦୂର କରିବା ପାଇଁ ଯେଉଁ ଘରେ କଳା କୁକୁର ରହିଥାଏ, ସେଠାରେ ନକାରାତ୍ମକ ଶକ୍ତି ଆଦୌ ରହେ ନାହିଁ। କାରଣ ଭବିଷ୍ୟତର ଘଟଣାକୁ ଜାଣିବା ଏବଂ ନକାରାତ୍ମକ ଶକ୍ତିକୁ ଦେଖିବାର ଶକ୍ତି କେବଳ ଏହି କୁକୁରମାନଙ୍କ ପାଖରେ ହିଁ ରହିଥାଏ। ଆଜ୍ଞା ହଁ, କୁକୁର ପାଳିବା ଦ୍ୱାରା କିଛି ଲୋକ ଦରିଦ୍ର ହୋଇଯିବା ସହିତ ଆଉ କିଛି ଲୋକ ଧନବାନ ବି ହୋଇଯାଇଥାନ୍ତି। କୁକୁରଙ୍କୁ ଯମରାଜଙ୍କର ଦୂତ ବୋଲି କୁହାଯାଏ। କହିବାକୁ ଗଲେ କୁକୁର ଅତ୍ୟନ୍ତ ବିଶ୍ୱସ୍ତ ତଥା ସ୍ନେହୀ ହୋଇଥାନ୍ତି। କୁକୁର ଭବିଷ୍ୟତରେ ହେବାକୁ ଥିବା ସମସ୍ତ ଘଟଣା ଏବଂ ସୂକ୍ଷ୍ମ ଶକ୍ତିକୁ ବୁଝାପାରିବାର କ୍ଷମତା ମଧ୍ୟ ରଖିଥାନ୍ତି। ପୋଲିସମାନେ ଚୋରକୁ ଧରିବା ପାଇଁ କୁକୁରଙ୍କୁ ହିଁ ରଖିଥାନ୍ତି। କୁକୁରକୁ ହିନ୍ଦୁ ଧର୍ମରେ ଗୋଟିଏ ରହସ୍ୟମୟ ପ୍ରାଣୀ ବୋଲି ମାନାଯାଇଥାଏ। ଯଦି ଆପଣ ନିଜ ଘରେ କୁକୁରକୁ ପାଳୁଛନ୍ତି, ତାହେଲେ ଏହି ଖବର ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ଆଜିକାଲି ପ୍ରାୟତଃ ଅଧିକାଂଶ ଲୋକ ଘରେ କୁକୁରକୁ ପାଳୁଛନ୍ତି। ଆଜି ଆମେ ଆପଣମାନଙ୍କୁ ମଧ୍ୟ କହିବାକୁ ଯାଉଛୁ କି କୁକୁର ପାଳିବା ଦ୍ୱାରା ଆପଣମାନେ କିପରି ହେଇଯିବେ କୋଟିପତି। ଦର୍ଶକ ବନ୍ଧୁ, ମାନାଯାଏ କି କଳା କୁକୁର ଯେଉଁଠାରେ ରହିଥାଏ, ସେଠାରେ ନକାରାତ୍ମକ ଉର୍ଜା ଆସିନଥାଏ। ଏହାର କାରଣ ହେଉଛି କି କଳା କୁକୁର ମଧ୍ୟରେ ଭଗବାନ ଶନି ଆଉ କେତୁଙ୍କର ପ୍ରଭାବ ରହିଥାଏ। ଭଗବାନ ଶନିଙ୍କୁ ପ୍ରସନ୍ନ କରିବା ପାଇଁ ଘରେ କଳା କୁକୁର ପାଳିବା ଉଚିତ। ଏହା ସହିତ ବାହାରେ ବୁଲୁଥିବା କଳା କୁକୁରଙ୍କୁ ମଧ୍ୟ ଖାଇବାକୁ ଦେବା ଉଚିତ। ଏହାଦ୍ୱାରା ଆପଣଙ୍କ ଉପରେ ଶନିଙ୍କର କୃପା ଦୃଷ୍ଟି ରହିଥାଏ। ହିନ୍ଦୁ ଧର୍ମରେ କୁକୁରଙ୍କୁ ଯମଦୂତ କୁହାଯାଇଛି। ଯଦି ଆପଣ ପାଳିଥିବା କୁକୁରକୁ ସ୍ନେହ ଦେବା ସହିତ ତା'ର ଯତ୍ନ ନେବେ, ତାହେଲେ ସେ ଆପଣଙ୍କୁ ସମସ୍ୟା, ଆସୁରିକ ଶକ୍ତିରୁ ନିଶ୍ଚିତ ଭାବରେ ରକ୍ଷା କରିବ। କୁହାଯାଇଛି କି କେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ କୁକୁରଙ୍କୁ ଖାଇବାକୁ ଦିଅନ୍ତି, ତାଙ୍କ ଉପରେ ପ୍ରତ୍ୟେକ ଦେବୀ ଦେବତା ପ୍ରସନ୍ନ ରହିଥାନ୍ତି। ଏହା ସହିତ ଈଶ୍ୱରଙ୍କ କୃପାରୁ ସେମାନଙ୍କୁ କେବେ ବି ଅଭାବ ଅନଟନ ଦେଖାଦେଇନଥାଏ। ଯେଉଁ ବ୍ୟକ୍ତିର ମନରେ ପଶୁ ପକ୍ଷୀମାନଙ୍କ ପାଇଁ ଦୟାର ଭାବନା ରହିଥାଏ ଏବଂ ପ୍ରତ୍ୟେକ ଦିନ ସେମାନଙ୍କୁ ଭୋଜନ କରାଉଥାନ୍ତି, ସେମାନଙ୍କ ଉପରେ ଦେବୀ ଲକ୍ଷ୍ମୀ ସର୍ବଦା ପ୍ରସନ୍ନ ରହିଥାନ୍ତି। କୁକୁରଙ୍କୁ ପ୍ରେମର ପ୍ରତୀକ ମଧ୍ୟ ମାନାଯାଇଥାଏ। କୁକୁରକୁ ଘରେ ପାଳିବା ଦ୍ୱାରା ଘରେ ସୁଖ ଶାନ୍ତି ବିଦ୍ୟମାନ ହୋଇଥାଏ ଏବଂ ବିବାହିତ ଦମ୍ପତିଙ୍କ ମଧ୍ୟରେ ଶୁଭ ପ୍ରଭାବ ପଡ଼ିଥାଏ। ସନ୍ତାନ ନଥିବା ଲୋକମାନେ କୁକୁରକୁ ପାଳିବା ଉଚିତ।
ଦେଖିବେ ଆପଣଙ୍କ ସନ୍ତାନ ସୁଖ ପ୍ରାପ୍ତି କରିବେ। ଘରେ କୁକୁର ପାଳିବା ବର୍ତ୍ତମାନ ସମୟରେ ଲୋକମାନଙ୍କର ଏକ ସଉକ ପାଲଟି ଯାଇଛି। ଅନେକ ଲୋକ ପାଳିଥିବା କୁକୁରଙ୍କୁ ସେମାନଙ୍କ ଘରର ସଦସ୍ୟ ବୋଲି ମଧ୍ୟ କୁହନ୍ତି। ଘରେ ପାଳିବା ସହିତ ସେମାନଙ୍କ ସହିତ ଶୋଇବା, ବସାଉଠା କରିବା, ଏହା ସହିତ ମିଶିକି ମଧ୍ୟ ଖାଉଥିବାର ଅନେକ ସମୟରେ ଦେଖିବାକୁ ମିଳିଥାଏ। ତେବେ ଆସନ୍ତୁ ଜାଣିବା ଯେ କୁକୁର ପାଳିବା କେତେ ଭଲ ଆଉ କେତେ ଖରାପ। ଦେଶରେ ବେଶ ଚର୍ଚ୍ଚିତ ପ୍ରବଚକ ପ୍ରେମାନନ୍ଦ ମହାରାଜଙ୍କୁ ଆମେ ସମସ୍ତେ ଅନୁକରଣ କରିଥାଉ। ଜୀବନକୁ ସରସ ସୁନ୍ଦର କରିବା ପାଇଁ ତାଙ୍କର ମତକୁ ମଧ୍ୟ ମାନିଥାଉ। ପ୍ରେମାନନ୍ଦ ବାବା ଏହି ପୋଷା କୁକୁରଙ୍କୁ ନେଇ ନିକଟରେ ନିଜସ୍ୱ ଏକ ମନ୍ତବ୍ୟ ଦେଇଛନ୍ତି। କୁକୁର ବିଲେଇଠାରୁ ଆରମ୍ଭ କରି ପ୍ରତ୍ୟେକ ଜୀବଙ୍କୁ ସେ ଭଗବାନ ସୃଷ୍ଟି ତ କରିଛନ୍ତି। ସେମାନଙ୍କୁ ଧରାପୃଷ୍ଠରେ ମଣିଷଙ୍କ ଭଳି ବଞ୍ଚିବାର ଅଧିକାର ବି ରହିଛି। ସେଥିପାଇଁ କୁକୁର ପାଳିବା କିମ୍ବା ସେମାନଙ୍କୁ ସ୍ନେହ କରିବାରେ କୌଣସି ଅସୁବିଧା ନାହିଁ ବୋଲି ସେ କହିଛନ୍ତି। ଶାସ୍ତ୍ରରେ କୁକୁରଙ୍କୁ ଦ୍ୱାରପାଳ କୁହାଯାଏ, ଯେଉଁମାନଙ୍କର ସ୍ଥାନ ଘର ବାହାରେ। ଆଜିକାଲି କୁକୁର ପାଳିବା ଟ୍ରେଣ୍ଡ ହେଲେ ମଧ୍ୟ ସେମାନଙ୍କୁ ଘରେ କେବେ ବି ପୂରେଇବା କଥା ନୁହେଁ। ଘର ବାହାରେ ସେମାନଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା କରିକି ରଖିବା ଆବଶ୍ୟକ ଅଟେ। ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଯତ୍ନ ନିଅନ୍ତୁ, କିନ୍ତୁ କୁକୁରଙ୍କୁ ଶୋଇବା ଘରେ କେବେ ବି ପୁରାନ୍ତୁ ନାହିଁ, କାରଣ କୁକୁର ପାଇଁ ବିଭିନ୍ନ ପ୍ରକାର ରୋଗର ହେବାର ଆଶଙ୍କା ମଧ୍ୟ ରହିଥାଏ। ଏହାଛଡ଼ା ଆପଣଙ୍କ କାର୍ଯ୍ୟରେ ଦେବାଦେବୀ ରୋଷ ହେବେ, ଯାହାର ସଙ୍କଟଜନକ ପ୍ରଭାବ ଆପଣଙ୍କ ଉପରେ ମଧ୍ୟ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ କୁକୁର ପ୍ରେମୀ ଅଟନ୍ତି, ଯଦି କୁକୁରଙ୍କୁ ଆପଣମାନେ ଭଲ ପାଆନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଯତ୍ନ ନିଅନ୍ତୁ, ସେମାନଙ୍କୁ ଆପଣମାନେ ଖାଇବାକୁ ଦିଅନ୍ତୁ ଏବଂ ସେମାନଙ୍କର ଆଦର ସତ୍କାର କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ। ଧନ୍ୟବାଦ, ନମସ୍କାର।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ DTV Odia. ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ DTV ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।